ଓଡ଼ିଆ ଭାଷାକୋଷର ପ୍ରଣେତା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର 149ତମ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ ହେଉଅଛି କୃଷି ସମବାୟ ସଭାଗୃହ କନ୍ଦରପୁରଠାରେ। ଏହାକୁ ଆୟୋଜନ କରିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପ୍ରହରାଜ ପ୍ରତିଭା ପୂଜା ପରିଷଦ ମିଳିତ ଭାବେ। ଗୋପାଳ ଚନ୍ଦ୍ର ପ୍ରହରାଜ କଟକ ଜିଲ୍ଲା ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଦିନୁ ତାଙ୍କ ପ୍ରତିଭା ସୁସ୍ପଷ୍ଟ ପରିଚୟ ମିଳିଥିଲା। ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଗଭୀର ଅଭିରୁଚି ଥିଲା। ସେ ଆମମାନଙ୍କ ପାଇଁ ଶବ୍ଦର କୋଣାର୍କ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ନିର୍ମାଣ କରିଯାଇଛନ୍ତି। ସେ 9 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ହାସଲ କରିଥିଲେ। 1,85,000 ଶବ୍ଦ ଆବିଷ୍କାର କରି 9503 ପୃଷ୍ଠା ବିଶିଷ୍ଟ ପରିବ୍ୟାପ୍ତ ରଚନା କରିଥିଲେ। ଇଏ ଛୋଟିଆ କଥା ନୁହଁ। ତେଣୁକରି ଆମେ ତାଙ୍କ ପ୍ରତିକ୍ରିୟା ରଖିବା।
ଗୋପାଳ କୃଷ୍ଣ ପ୍ରହରାଜ ଏକ ଅନନ୍ୟ ପ୍ରତିଭା। ସେ ପ୍ରତିଭାବାନ ବ୍ୟକ୍ତିତ୍ୱ ଥିଲେ ଏବଂ ସେ ତାଙ୍କର ପାରୁ ପର୍ଯ୍ୟନ୍ତ ସବୁକିଛି କରିଯାଇଛନ୍ତି, କେବଳ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ, ଉନ୍ନତ କରିବା ପାଇଁ। ବର୍ତ୍ତମାନ ଆମର କାର୍ଯ୍ୟ ହେଉଛି, ଯେଉଁ ଭାବରେ ଭାଷାକୋଷ ବର୍ତ୍ତମାନ ଅବସ୍ଥିତ ରହିଛି, ତାକୁ କେମିତି ଭାବରେ ଗୋଟେ ଷ୍ଟୁଡେଣ୍ଟ ଏଡ଼ିସନ୍ କରିବା, ତା'ର ନବୀକରଣ କରିବା ଏବଂ ଲୋକମାନଙ୍କ ପାଖେ କେମିତି ପହଞ୍ଚିବ ତାକୁ ତା ପାଇଁ ଚେଷ୍ଟା କରିବା ଏବଂ ସରକାର ଏବଂ ଲୋକପ୍ରତିନିଧି ଏବଂ ଅନୁଷ୍ଠାନ ଏ ସମସ୍ତଙ୍କ ସହଯୋଗ ଯଦି ହେବ, ତାହେଲେ ଆମେ ଆଗେଇ ପାରିବା।
ଗୋପାଳ ଚନ୍ଦ୍ର ପ୍ରହରାଜ କେବଳ ଓଡ଼ିଆ ଓଡ଼ିଶାର ଗର୍ବ ନୁହନ୍ତି, ସେ ସମଗ୍ର ଭାରତବର୍ଷର ଗର୍ବ। କାରଣ ସେ ଯେଉଁ ଆପଣଙ୍କର ଉଜ୍ଜ୍ୱଳତାର ମାଇଲ ଖୁଣ୍ଟ ତିଆରି କରିଦେଇ ଯାଇଛନ୍ତି, ତାହା ଶହ ଶହ ବର୍ଷ ପର୍ଯ୍ୟନ୍ତ ସେମିତି ଅମ୍ଳାନ ହେଇ ରହିଥିବ, ତାଙ୍କ କୀର୍ତ୍ତି ଅମ୍ଳାନ ହେଇ ରହିଥିବ। କାରଣ ଓଡ଼ିଆ ଭାଷାକୁ ପ୍ରାଣ ପ୍ରତିଷ୍ଠା କରିବାରେ, ଓଡ଼ିଆ ଆପଣଙ୍କର ଭାଷାକୁ ପରିଚୟ ଦେବାରେ, ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ଗୋପାଳ ଚନ୍ଦ୍ର ପ୍ରହରାଜ ଯେ କେଉଁ ପ୍ରକାର ଭୂମିକା ଗ୍ରହଣ କରିଥିଲେ, ତାହା ଏ ଓଡ଼ିଆମାନେ କାଳ କାଳକୁ ବିସ୍ମୃତ ହେବେ ନାହିଁ, କାଳ କାଳକୁ ବିସ୍ମୃତ ହେବେ ନାହିଁ।
ଗୋପାଳ ଚନ୍ଦ୍ର ପ୍ରହରାଜ ଏ ମାଟିର, ମୋ ଗାଁ ସିଦ୍ଧେଶ୍ୱରପୁରରେ ତାଙ୍କର ଜନ୍ମ। 7 ଖଣ୍ଡ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ସେ ତିଆରି କରିଛନ୍ତି। 1,85,000 ଶବ୍ଦ, 9503 ପୃଷ୍ଠା ଏବଂ ମାନେ 7 ଖଣ୍ଡରେ ବହି, ଯାହାକୁ 27 ବର୍ଷ ତାଙ୍କୁ ଲାଗିଥିଲା କରିବା ପାଇଁ। ତେଣୁ ଗୋପାଳ ଚନ୍ଦ୍ର ପ୍ରହରାଜ ବୋଧେ ଯଦି ନଥାନ୍ତେ, ଆମର ଏ ଓଡ଼ିଆ ଭାଷା ଆଜି ନଥାନ୍ତା। ଯଦି ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି, କେବଳ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ପାଇଁ। ଦୁଃଖର ସହିତ କହିବି, ଏପର୍ଯ୍ୟନ୍ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ଭୁବନେଶ୍ୱରରେ କେଉଁଠି ତାଙ୍କର ପ୍ରତିମୂର୍ତ୍ତି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଭୁବନେଶ୍ୱରର ଗୋଟେ ପ୍ରମୁଖ ସ୍ଥାନରେ ତାଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ। ଆସନ୍ତା ବର୍ଷ 150ତମ ଜୟନ୍ତୀ, ସେଇ 150ତମ ଜୟନ୍ତୀ ଅବସରରେ ରାଜ୍ୟବ୍ୟାପୀ ତାଙ୍କର ଜୟନ୍ତୀ ପାଳନ କରାଯାଉ ଏବଂ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ।
ଶୁଣନ୍ତୁ, ଗୋପାଳ ଚନ୍ଦ୍ର ପ୍ରହରାଜ ଓଡ଼ିଆ ଭାଷାକୋଷ ନୁହଁ, ଓଡ଼ିଆ ଭାବକୋଷ, ଓଡ଼ିଆ ଜ୍ଞାନକୋଷ, ମାନବିକତା କୋଷର ସେ ପ୍ରତୀକ ଥିଲେ। ଗୋପ ପ୍ରହରାଜଙ୍କ ପରେ ଏ ଯାଏଁ ସେମିତି ବ୍ୟକ୍ତିତ୍ୱ କେହି ସୃଷ୍ଟି ହୋଇଯାଏ ନାହିଁ। ଏବଂ ମୋତେ ମୋ ହିସାବରେ ଯାହା ଦିଶୁଛି, ଯେଉଁଭଳି ଭାବେ ଆମେ ଚାଲୁଛୁ, ଆଉ 100 ବର୍ଷ ମଧ୍ୟରେ ଆଉ ଜଣେ ଗୋପାଳ ପ୍ରହରାଜ ସୃଷ୍ଟି ହେବେନି। ତାଙ୍କ ଭାଷାକୋଷ ଅନବଦ୍ୟ। ତାଙ୍କର ଯେଉଁ ଭାଗବତ ତୁଙ୍ଗରେ ସନ୍ଧ୍ୟା, ନନାଙ୍କ କୋତଳିଙ୍କ ଆମ ଘରର ହାଲଚାଲ ପ୍ରଭୁ, ଯେଉଁ ପ୍ରାଣ ଛୁଆଁ ଲେଖା ସବୁ ମଣିଷ ପଣିଆର ଭାବର, ତାର ଦ୍ୱିତୀୟ ଉଦାହରଣ କାହିଁ? ସେ କଲମ କାହିଁ? ସେ ଲେଖା ଶୈଳୀ କାହିଁ? ସେ ଢଙ୍ଗ କାହିଁ? ତାକୁ ଲୋକ ଆମେ ସବୁ ଭୁଲିଗଣି, ଆମ ଜୀବନ ସବୁ ଭୁଲିଗଣି। ଏଇ ସ୍ଥାନକୁ ଆସି ଆଜି ଉତ୍ସବ ଯୋଗ ଦେଇ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଯେଉଁ କେତେଜଣ ମାତୃଭୂମିର ଋଣ ଶୁଝୁଛନ୍ତି, ମା ମାତୃଭୂମିର ବହୁତ କମ୍ ଶୁଝୁଛନ୍ତି, କିନ୍ତୁ ଗୋପାଳ ପ୍ରହରାଜ ମା ମାତୃଭୂମିର ଋଣ ଶୁଝି ନାହାନ୍ତି, ମା ମାତୃଭୂମି ଋଣୀ କରି ଯାଇଛନ୍ତି। ଆମେ ଯେଉଁମାନେ ଓଡ଼ିଆ ବୋଲି ରହୁଛେ, ମଣିଷ ବୋଲି ଯେଉଁମାନେ କହୁଛେ, ସେମାନେ ଯଦି ତାଙ୍କ ସ୍ମୃତି ପୂଜା ନ କରିବା, ନ ରହିବା, ଆମ ଜାତି ଲୁପ୍ତ ହେବ ଏବଂ ଆମେ ଋଣୀ ରହିବା ଚିରଦିନ ପାଇଁ। ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ମାଟିକି ଗୋପାଳ ପ୍ରହରାଜଙ୍କୁ ପ୍ରଣାମ।
ଆଜି ଓଡ଼ିଆ ଭାଷାର କୋଣାର୍କ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର 149ତମ ଜନ୍ମ ଜୟନ୍ତୀ। ତେଣୁ ପ୍ରହରାଜ ପ୍ରତିଭା ପୂଜା ପରିଷଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ତାଙ୍କ ଜନ୍ମ ମାଟିଠାରେ ଆଜି ଆମ ପରିଷଦ ତରଫରୁ ସକାଳେ ପ୍ରଥମେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆହେଇଥିଲା ଏବଂ ଆଜି ଏ ଯେଉଁ ସଭା ଆମେ ତାଙ୍କର ଜନ୍ମ ଜୟନ୍ତୀ ଏ ସଭାରେ ପାଳନ କରିଥିଲୁ। ତାଙ୍କ ବିଷୟରେ ଏତିକି କହିହେବ, ପ୍ରାୟ 1,85,000ରୁ ଉର୍ଦ୍ଧ୍ୱ ଓଡ଼ିଆ ଶବ୍ଦ ଏବଂ 9503 ପୃଷ୍ଠା ବ୍ୟାପୀ 7 ଖଣ୍ଡ ଭାଷାକୋଷ, ଯେଉଁଟା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ନାମରେ ନାମିତ, ସେ ଭାଷାକୋଷର ସେ ପ୍ରଣେତା। ସେଭଳି ଜଣେ ମହାନ ସାହିତ୍ୟିକଙ୍କ ପ୍ରତି ଆମ ପରିଷଦ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ଯେଉଁ ଜନ୍ମ ଜୟନ୍ତୀ ପାଳନ ଆଜି ଏଠି ରାଜ୍ୟସ୍ତରୀୟ ପାଳନ ହୋଇଛି, ସେଥିପାଇଁ ଆମେ ତାକୁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ଉତ୍ସବ ପାଳନ କରୁଛୁ।
କନ୍ଦରପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।